ଗାଡ଼ିଟି ଲୋଡ୍ ହେଇକି ଠିଆ ହେଇଛି, ସେ ହେଉଛି ଆନ୍ଧ୍ରପ୍ରଦେଶର ଗାଡ଼ି। ଏଠି ଆପଣମାନେ ଯାଆନ୍ତୁ, ଦେଖିବେ ରାସ୍ତା କଡ଼ରେ ହଜାର ହଜାର ଗାଡ଼ି ଦୁଇ ଜିଲ୍ଲାର ଗାଡ଼ି ଠିଆ ହେଇଛନ୍ତି। ସେମାନେ ଭଡ଼ା ପାଉନାହାନ୍ତି, କିନ୍ତୁ ଏଠି କୋଉ ଭଳି ନ୍ୟାୟରେ ଏ ଆନ୍ଧ୍ରପ୍ରଦେଶ ଗାଡ଼ି ଆସି ଲୋଡ୍ କରିଛି।
ସ୍ଥାନୀୟ ଗାଡ଼ିଗୁଡ଼ିକୁ ଅଣଦେଖା କରି ବାହାର ଗାଡ଼ି କରୁଛି ମାଲ ପରିବହନ। ପ୍ରବଳ ବର୍ଷାକୁ ଖାତିର ନ କରି ପାରାଦୀପ ତୈଳ ବିଶୋଧନାଗାରକୁ କାଟାଲିଷ୍ଟ ପାଉଡ଼ର ଲୋଡ଼ କରି ଯାଉଥିବା ଆନ୍ଧ୍ରପ୍ରଦେଶ ଗାଡ଼ିକୁ ଅଟକାଇଛି ତିନିଗୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି।
ଭାଇମାନେ ଦେଖନ୍ତୁ, ଏଠି ଦାନା ପାଣି, ଏ ଲୋକାଲ ଲୋକ, ଆମର ଜମି ଯାଇଛି, ଆମର ସବୁ ଯାଇଛି, ଆମର ନିଜ ଜୀବନ ଏଠି ପଲ୍ୟୁସନରେ ଆମ ନିଜର ଜୀବନ ଯାଇଛି। ଜୀବନଠୁ ବଡ଼ କ'ଣ ଆଜ୍ଞା? ଏଠି ଆମେ କିଛି ଗାଡ଼ି କରି ଆମେ ଯେଉଁ ଆଇଓସିଏଲ୍ ଯେତେବେଳେ ପ୍ରଥମ ତିଆରି ହେଲା, ଆମେ ତାର କିଛି ବାଧକ ସାଜି ନଥିଲୁ। ସେଥିପାଇଁ ବାହାର ଗାଡ଼ି ବିଭିନ୍ନ ପ୍ରକାର ଚିପ୍ସ ହଉ, ବାଲି ହଉ, ବିଭିନ୍ନ ପ୍ରକାର ଯେମିତି ଇନଫ୍ରାଷ୍ଟ୍ରକ୍ଚର ହେଇଯାଉ। ଆଇଓସିଏଲ୍ ଯେତେବେଳେ ପ୍ରଡକ୍ସନ୍ ମାଲ ହେଲା, ଆଇଓସିଏଲ୍ ସାଙ୍ଗରେ ଆମର ଜେସିସିର ତିନି ସଂଘର ମାଲିକମାନେ ଶାନ୍ତି ଶୃଙ୍ଖଳାରେ ବସି, ଆଜ୍ଞା ଆପଣ ଯେଉଁ ପ୍ରଡକ୍ସନ୍ ମାଲ ଆମେ ବୋହିବୁ, ଆମେ ତାଙ୍କୁ ଏକ ରେଟ୍ ଦେଇଥିଲୁ। ଗଭର୍ଣ୍ଣମେଣ୍ଟରେ ଆମ ଆଜ୍ଞା କେସ୍ ଚାଲିଥିଲା ରେଟ୍ ବାବଦରେ। ସେର ଆମ କତିରେ ପ୍ରମାଣ ଅଛି। ଯେଉଁ ହାଇକୋର୍ଟର ଡିସିସନ୍ ସେ ଯେଉଁ କହୁଛନ୍ତି, ହାଇକୋର୍ଟ ଡିସିସନ୍ ଆମ କତିରେ ଅଛି। ହାଇକୋର୍ଟର ଡିସିସନ୍ 6 ମାସ ପାଇଁ ପେଣ୍ଡିଂ ଅଛି। ହଁ, ହାଇକୋର୍ଟ ଯେଉଁ ଡିସିସନ୍ ଦେବ, ନ୍ୟାୟାଳୟ ଯେଉଁ ଡିସିସନ୍ ଦେବ, ନ୍ୟାୟାଳୟକୁ ଆମେ ସମ୍ମାନ ଜଣାଇ ଆମ ଡିସିସନରେ ଆମେ ସହମତି କରିବୁ। ତାଙ୍କୁ କୋଟି କୋଟି ନମସ୍କାର କରି ଆମେ ସେଇ ରେଟ୍ରେ ବୋହିବୁ ଆଜ୍ଞା। ଆଜି ଆମ ହଜାର ହଜାର ଗାଡ଼ି ମାଲିକ, 10,000, 15,000 ଗାଡ଼ି ମାଲିକ, ତାଙ୍କର ଡ୍ରାଇଭର, ହେଲ୍ପର, କେତେ କର୍ମଚାରୀ ଅଛନ୍ତି, ତାଙ୍କ ପେଟ ପାଟଣାକୁ ମାରି ଏମାନେ ବାହାର ଗାଡ଼ି ଆଣି ଆନ୍ଧ୍ରପ୍ରଦେଶରୁ, ଦେଖନ୍ତୁ ଏପି ଗାଡ଼ି ନମ୍ବର ଆଜ୍ଞା। ଆମେ ଯଦି ଆନ୍ଧ୍ରପ୍ରଦେଶ ଯିବୁ, ଗୋଟେ ଲୋଡ଼ ପାଇବୁନୁ ଆଜ୍ଞା। ତାଙ୍କ ଗାଡ଼ି ଆସିବ ଅଧିକା ରେଟ୍ରେ, ଆମ ଗାଡ଼ି ଆସିବ ତାକୁ ଅଧା ଅଧା, 25% ଆସିବ। ସେମାନେ ଆଣି ଓଡ଼ିଶାର ଲୋକ, ଏ ଓଡ଼ିଶା ମାନେ ଆମ ଏଇ ଅଞ୍ଚଳର ଲୋକ ଯଦି ଆମ ଦାନା ପାଣିକୁ ମାରିଦେବେ, ତାହେଲେ ଆମେ କ'ଣ କରିପାରିବୁ? ଆପଣଙ୍କୁ ଆମ ଗୁହାରି ଜଣାଉଛି, ଆପଣମାନେ ଯାହା ନିଷ୍ପତ୍ତି ନେବେ ଆଜ୍ଞା। ଦାନା ପାଣିର କଥା, ଯଦି ବର୍ଷା, ବାତ୍ୟା, ପବନ ଆମକୁ ଏଠି ଭସେଇ ନେଇଯାଏ, ବନ୍ୟା ଆସି ଆମ ଜୀବନ, ଆମେ ଯଦି ଖାଇବାକୁ ନ ପାଇବୁ ଆମ ଜୀବନ ଚାଲିଯିବ। ଆମେ ଯଦି ରୋଜଗାର ନ ପାରିବୁ ଆମ ଜୀବନ ଚାଲିଯିବ। ଜୀବନ ଚାଲିଯିବା ବି ଆମର ହେଉଛି ମୁକ୍ତି ଦାବି ଆଜ୍ଞା। ଆମ ଆସନ ମାଧ୍ୟମରେ ଗାଡ଼ି ଚାଲୁ, ସେମାନେ ରିକ୍ୱେସନ୍ ଦିଅନ୍ତୁ, ଗାଡ଼ି ଚାଲୁ। ଆମର ଯେଉଁ ରେଟ୍ ଅଛି ତାକୁ ଧାର୍ଯ୍ୟ କରି, ଆମ ସାଙ୍ଗରେ କଥାବାର୍ତ୍ତା କରି, ଆମ ସାଙ୍ଗରେ ସହ ପ୍ରକାଶ କରି ଆଜ୍ଞା ସେ ଗାଡ଼ି ଚଲାନ୍ତୁ ଆମ ଜେସିସି ମାଧ୍ୟମରେ। ନହେଲେ ଆଜ୍ଞା ଆମେ ଏମିତି ରାଜରାସ୍ତାରେ ବସି ଆମେ ଆନ୍ଦୋଳନ କରିବୁ। ଆମ ଯାହା ନିଷ୍ପତ୍ତି ହବ, ପ୍ରଶାସନ ଯାହା ମାନିବେ, ଆମେ ସେ ନିଷ୍ପତ୍ତିରେ ମାନି ନେବୁ ଆଉ କ'ଣ।
ବିଳମ୍ବିତ ରାତ୍ରିରେ ଖବର ପାଇବା ପରେ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଗାଡ଼ିକୁ ଥାନାକୁ ନେବା ସହିତ ଜେସିସି ସଦସ୍ୟମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ଜେସିସି ସଦସ୍ୟମାନଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳବାସୀ ନିଜର ଜମି ଦେବା ପରେ ରୋଜଗାର ହରାଇଛନ୍ତି, କମ୍ପାନୀର ପ୍ରଦୂଷଣରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କିନ୍ତୁ ନିଜର କୁଟୁମ୍ବ ପ୍ରତିପୋଷଣ ପାଇଁ କାଢ଼ିଥିବା ଖଣ୍ଡିଏ ଖଣ୍ଡିଏ ଟ୍ରକରେ ମାଲ ପରିବହନ କରିବାକୁ ସ୍ଥାନୀୟ କମ୍ପାନୀମାନେ ସେମାନଙ୍କ ସହିତ ଖେଳ ଖେଳୁଛନ୍ତି।
ଆମେ ବେକାର ଲୋକ, କିଛି ଖାଇବାକୁ ନ ପାଇ ଖଣ୍ଡେ ଖଣ୍ଡେ ଗଭର୍ଣ୍ଣମେଣ୍ଟ ଲୋନ୍ ଆଣି ଗାଡ଼ି କରିଛୁ। ଆମେ ଏଠି ଭଡ଼ା ପାଉନୁ। ଗାଡ଼ି ଆମର 10 ଦିନ 15 ଦିନ ଠିଆ ହେଇଛି। ଏଇ ଭଡ଼ା ନେଲେ ଆମ ପିଲା ଛୁଆ ଚଳିବେ। କିନ୍ତୁ ବାହାରରୁ ଗାଡ଼ି ଆସିକିରି କିଛି ମୁଷ୍ଟିମେୟ ଲୋକ ଗାଡ଼ି ଆଣିକି ବାହାର ଲୋକ ଗାଡ଼ି ଏଠି ଲଗାଉଛନ୍ତି। ଆମ ଆନ୍ଧ୍ରା ଗାଡ଼ି ଆଣି ଏଠି ଲଗାଉଛନ୍ତି। ଆମ ଗାଡ଼ି ଏଠି ଖାଇବାକୁ ନ ପାଇ ଠିଆ ହେଉଛି। ଯଦି ଆର କିଛି ସୁଫଳ ନ ମିଳିବ, ଆମେ ଆମ ପିଲା ଛୁଆଙ୍କୁ ଧରି ଆସି ରାଜରାସ୍ତାରେ ଓହ୍ଲେଇବୁ ଆଉ ପ୍ରଶାସନକୁ ଜଣାଇଦେବୁ ଯେ ଆମ ଜମି ଯାଇଥିବା, ଆମ ଗୋଟେ ଜମି ଭୂମି ସାର୍ଟିଫିକେଟ୍ ବି ଅଛି, ଆମର ଆଇଏସ୍ଏଲ୍ ଜମି ଯାଇଛି। ଆ ପାଇଁ ଆମେ ପଦକ୍ଷେପ ନ ନେଲେ ଆମେ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଚ୍ ଟ୍ରାନ୍ସପୋର୍ଟ ବାରମ୍ବାର ଇଫକୋରୁ ନେଲା ସାର, ଆଉ ଯେଉଁ ପିପିଏଲ୍ରୁ ନେଲା ଜିପ୍ସମ୍, ଇଫକୋରୁ ଜିପ୍ସମ୍, ପୋର୍ଟରୁ ଡୋଲାମାଇଟ୍, ଆଉ ଯେଉଁ ଆଇଏସ୍ଏଲ୍ ଆସି ପଶିଲା ଇଏ ମାଲ ଲୋଡ଼ କରାଇ। ଏଠୁ ଆମର ଗାଡ଼ି ବେକାର ହେଇ ଠିଆ ହେଇଛନ୍ତି, ସେମାନେ ଆସି ଜବରଦସ୍ତି ଲୋଡ଼ କରୁଛନ୍ତି। ମୁଷ୍ଟିମେୟ ଲୋକମାନଙ୍କର ଜବର ଦାଦାଗିରି। ଏଠି ଯେତେବେଳେ 50 ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ସେ ଟ୍ରାନ୍ସପୋର୍ଟ କାହିଁକି କାମ କରିବନି? ଆମେ 50 ଟ୍ରାନ୍ସପୋର୍ଟ ଯେହେତୁ କାମ କରୁଛନ୍ତି, ଆମ କଥା ମାନିକିରି ଆମେ ତାଙ୍କ ସାଙ୍ଗେ ସୁରୁଖୁରୁରେ ଭାଇ ଭାଇ ଚାଲୁଛୁ, 20 ବର୍ଷ ହେଲା ବେପାର କରୁଛୁ। ସେମାନେ କାହିଁ ସେମାନେ ବ୍ୟବହାର କରିବେନି? ଜବରଦସ୍ତିଆ ଦେଇକି ଆମଠୁ ଗାଡ଼ି ବାହାର ଗାଡ଼ି ଲଗେଇକି ଆମଠୁ ମାଲ ନେଇକି ଯାଉଛନ୍ତି। ଆମ ଗାଡ଼ି ଆମେ ତାଙ୍କରି, ଆମେ ଗାଡ଼ି ତାଙ୍କରି ଭଡ଼ା, ସେ ଯେଉଁ ଭଡ଼ା ଧାର୍ଯ୍ୟ କରୁଛନ୍ତି ଆମେ ସେ ଭଡ଼ାରେ ଚାଲୁଛୁ। ଆମ ଗାଡ଼ି ନହେଲେ ବାହାର ଗାଡ଼ି ଆଣି ଜବରଦସ୍ତ କରୁଛନ୍ତି।
ଯାହାର ସଦ୍ୟତମ ଉଦାହରଣ ପାରାଦୀପ ତୈଳ ବିଶୋଧନାଗାର ତରଫରୁ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ଉପେକ୍ଷା କରି ବାହାର ରାଜ୍ୟର ଗାଡ଼ିଗୁଡ଼ିକୁ ମାଲ ପରିବହନ କରିବାକୁ ଅନୁମତି ଦେଉଛନ୍ତି।
ଏଠି ଆଇଏସ୍ଏଲ୍ ପ୍ରତିଷ୍ଠା କରାଯାଇଥିଲା। ଆଇଏସ୍ଏଲ୍ କର୍ତ୍ତୃପକ୍ଷ ଜେସି ସହିତ ଆଲୋଚନା କରିଥିଲେ ଯେ ଆଇଏସ୍ଏଲ୍ କମ୍ପାନୀଟି ପ୍ରତିଷ୍ଠା କରାଯାଉଛି।
ଆପଣମାନେ ଏଠି ମାଲ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଆପଣମାନେ ଏଠି ଗାଡ଼ି କରନ୍ତୁ, ଆମେ ଆପଣମାନଙ୍କୁ ଏଠି ଭଡ଼ା ଦେବୁ। ସେଇ ହିସାବରେ ଗାଡ଼ିର ବର୍ତ୍ତମାନ ଜେସିସି ଅଧୀନରେ ଯେତିକି ଗାଡ଼ି ଅଛନ୍ତି, ପାଖାପାଖି 10,000 ଗାଡ଼ି ଆଇଏସ୍ଏଲ୍ ହେବାରୁ ଏ ଜିନିଷ ଗାଡ଼ି ବଢ଼ିଯାଇଛି। କିନ୍ତୁ ଦୀର୍ଘ ଦିନ ହେବ ଏ ବ୍ୟବସାୟ ସୁରୁଖୁରୁରେ ଚାଲୁଥିବା ବେଳେ କିଛି ବର୍ତ୍ତମାନ କୁଚକ୍ରୀ ଗୋଷ୍ଠୀ ଆସି ବର୍ତ୍ତମାନ 10,000 ଗାଡ଼ି ମାଲିକଙ୍କର ପେଟ ପାଟଣା ଗୋଇଠା ମାରି ବାହାରୁ ଗାଡ଼ି ଆଣି ଲୋଡ଼ କରୁଛନ୍ତି। ଏହାକୁ ଜେସିସି ବହୁତ ଦିନ ଧରି ପ୍ରତିବାଦ କରିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଇଫକୋରେ ପ୍ରତିବାଦ କରିଥିଲୁ, କିଛି ଦିନ ପୂର୍ବରୁ ଆଇଏସ୍ଏଲ୍ ମଧ୍ୟ ପ୍ରତିବାଦ କରିଥିଲୁ। ଏ ପ୍ରତିବାଦ ଆମର ସବୁବେଳେ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଲୋକାଲ ସମସ୍ୟା ଅଛି, ଲୋକାଲ ଗାଡ଼ି ଅଛି, 10,000 ଗାଡ଼ି ଅଛି, ସେମାନେ ଏଇ ବ୍ୟବସାୟକୁ ରକ୍ଷା କରି ଚାଲିଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁ ଗାଡ଼ିଟି ଲୋଡ଼ ହେଇକି ଠିଆ ହେଇଛି, ସେ ହେଉଛି ଆନ୍ଧ୍ରପ୍ରଦେଶର ଗାଡ଼ି। ଏଠି ଆପଣମାନେ ଯାଆନ୍ତୁ, ଦେଖିବେ ରାସ୍ତା କଡ଼ରେ ହଜାର ହଜାର ଗାଡ଼ି, ଦୁଇ ଜିଲ୍ଲାର ଗାଡ଼ି ଠିଆ ହେଇଛନ୍ତି। ସେମାନେ ଭଡ଼ା ପାଉନାହାନ୍ତି, କିନ୍ତୁ ଏଠି କୋଉ ଭଳି ନ୍ୟାୟରେ ଏ ଆନ୍ଧ୍ରପ୍ରଦେଶ ଗାଡ଼ି ଆସି ଲୋଡ଼ କରିଛି, ସେଥିପାଇଁ ଆମର ପ୍ରତିବାଦ କରାଯାଇଛି। ବର୍ଷା ସତ୍ତ୍ୱେ ମାଲିକମାନେ ଏଠି ଆସି ଯେଉଁଠି ପହଞ୍ଚନ୍ତି, ଆପଣ ଜାଣିପାରୁଥିବେ ଯେ ମାଲିକମାନେ କେତେ ରୋଷର ଏଠି ଶିକାର ହେଉଛନ୍ତି।
ବିଗତ ଦିନରେ ବିଭିନ୍ନ କମ୍ପାନୀରେ ଜେସିସି ତରଫରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ କମ୍ପାନୀଗୁଡ଼ିକ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣିଛନ୍ତି। କମ୍ପାନୀମାନେ ବାହାର ଗାଡ଼ିକୁ ମାଲ ପରିବହନ ପାଇଁ ଯେତିକି ଅର୍ଥ ପ୍ରଦାନ କରୁଛନ୍ତି, ଜେସିସି ସହିତ ଆଲୋଚନା କରି ସେତିକି ଅର୍ଥ ପ୍ରଦାନ କରିବା ସହିତ ସ୍ଥାନୀୟ ଗାଡ଼ିଗୁଡ଼ିକୁ ମାଲ ପରିବହନରେ ନିୟୋଜିତ କରିଲେ ସ୍ଥାନୀୟ ଲୋକ ଉପକୃତ ହୋଇପାରନ୍ତେ।
ନାହୁଁ। କିନ୍ତୁ ଏଠି କିଛି ବାହୁବଳୀ ଲୋକ, ଏଠି ଆମେ ଖବର ପାଇଲୁ ବାହାର ଗାଡ଼ି ଆସି ଲଗେଇକି ପୁରେଇକି ମାଲ ନେଉଛନ୍ତି। ତେଣୁ ଆମେ ତାଙ୍କୁ ପ୍ରଥମେ ଯୋଗାଯୋଗ କରିବା ଚେଷ୍ଟା କରିଥିଲୁ। ତ ଯୋଗାଯୋଗ ହେଲା ପରେ ସେମାନେ କହିଲେ, ଆମେ ନେଇଛୁ, ଆମ କୋର୍ଟ ଅର୍ଡ଼ର ଆମ କତିରେ ଅଛି। ଆମେ କହିଲୁ, କ'ଣ କୋର୍ଟ ଅର୍ଡ଼ର ଅଛି, ଆଣି ଦେଖାଅ। ଯଦି ରେକର୍ଡ଼ ଅଛି ତାହେଲେ ଥାନାକୁ ଚାଲ। ତାଙ୍କୁ ସେ କଥୋପକଥନର କ୍ଲିପିଂ ବି ଆପଣଙ୍କୁ ଆମେ ଦେଇଦେବୁ। ସେ ଥାନାକୁ ଯିବା ବଦଳରେ ଏଠି ଆମ ମାଲିକମାନେ ଯେତେବେଳେ ଜଗୁଥିଲେ, ଏଠି ଚାରି ପାଞ୍ଚଟା ଗାଡ଼ିରେ ଆସିକି କିଛି ମାନେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ତାଙ୍କୁ ବନ୍ଧୁକ ଦେଖେଇଛନ୍ତି। ତାଙ୍କୁ ଦେଖେଇଲା ପରେ, "ଏ ଆମେ ଉଠେଇଦେବୁ, ତମ ସଂଘ ଭାଙ୍ଗିଦେବୁ, ତମେ ଜାଣିନ ଆମ ପାୱାର କେତେ", ଏମିତି କହିଲାରୁ ସବୁ ବାଧ୍ୟ ହେଇ ସାଙ୍ଗେ ସାଙ୍ଗେ ସେଠୁ ସେମାନେ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ସେଠୁ ସେ ଟ୍ରାନ୍ସପୋର୍ଟ ବାଲା ମୋତେ ଫୋନ୍ କଲା। ଟ୍ରାନ୍ସପୋର୍ଟ କହିଲା, ତମ ଚିହ୍ନ ମୋତେ, ମୁଁ କ'ଣ କରିପାରେ? ମୁଁ କହିଲି, ଭାଇ, ପେଟ ପାଟଣା କଥା, ଏମିତି ମରିବୁ ସେମିତି ମରିବୁ। ତେଣୁ ଆପଣମାନେ ଦେଖନ୍ତୁ, ଆମ ଏଠି ଜେସିସିରେ ଏ କାରକୁ ଆମେ ବହୁ ଥିଲୁ। ଏ କାଟାଲିଷ୍ଟ ପାଉଡ଼ର ବହୁ ବର୍ଷ ଧରିକି ଆସିଲା ଆରମ୍ଭରୁ ଆମେ ବହୁ ଥିଲୁ। ବିଭିନ୍ନ ଅନ୍ୟ ଟ୍ରାନ୍ସପୋର୍ଟ ମାନେ ଯେତେବେଳେ ଦେଲା ଆମକୁ ରିକ୍ୱେସନ୍ ଦେଉଥିଲେ, କିନ୍ତୁ ଇଏ ଗୋଟେ ନୂଆ ଟ୍ରାନ୍ସପୋର୍ଟ ଆସି ତାର ଗୋଟେ ସବୁ ଡିଷ୍ଟର୍ବାନ୍ସ ଇଏ କରି ବର୍ତ୍ତମାନ ତାର ଗୋଟେ କୋର୍ଟ ଅର୍ଡ଼ର ମିଛ ବାହାନା ଦେଖେଇ ସବୁଠି ଗୋଟେ ଏମିତି ଯାତ୍ରା ଚଲେଇଛି।
କିନ୍ତୁ କମ୍ପାନୀଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ କମ୍ପାନୀ ଜରିଆରେ ବାହାର ଗାଡ଼ିଗୁଡ଼ିକୁ ମାଲ ପରିବହନ କରିବାକୁ ଅନୁମତି ଦେଉଛନ୍ତି, ଯାହାକୁ ବିରୋଧ କରିଛି ଜେସିସି। ଯଦି କମ୍ପାନୀ ଏ ଘଟଣାର ସମାଧାନ ନ କରେ, ତେବେ ଟ୍ରକ୍ ମାଲିକମାନଙ୍କ ପେଟପାଟଣା ପାଇଁ ଆଗାମୀ ଦିନରେ ଏଭଳି ବିରୋଧ ପ୍ରଦର୍ଶନ କରିବାକୁ ଜେସିସିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। Bureau report, Paradip exclusive.